ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଚିତ୍ରା ଏକ୍ସପ୍ରେସର ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଉ ବହୁତ ଦିନ ହେଇଗଲାଣି ଭିଡ଼ିଓ ଆସିନଥିଲା, ଟାଇମ୍ ମିଳୁନଥିଲା ଆଉ ମୁଁ ଡ୍ୟୁଟିରେ ବ୍ୟସ୍ତ ରହୁଥିଲି। ଆଉ ଏବେ ଦେଖନ୍ତୁ, ଆମେ ଗାଁକୁ ପଳେଇ ଆସିଛୁ, ମାନେ ଛୁଟିରେ ଆସିଛୁ, ଗାଁକୁ ଆସିଛୁ। ଆଉ ଗାଁରେ କେମିତି କ'ଣ ସବୁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି ସବୁ ଗାଁରେ କେମିତି ମଜାମସ୍ତି ହେଉଛି, କ'ଣ ହେଉଛି। ପୂଜା ବି ଅଛି, ସରସ୍ୱତୀ ପୂଜା ବି ଅଛି। ତ ଫ୍ରେଣ୍ଡ, ଚାଲନ୍ତୁ ଷ୍ଟାର୍ଟ କରିବା ସକାଳୁ ସକାଳୁ ବ୍ଲଗ୍। ଆଉ ବ୍ଲଗ୍କୁ ଯେଉଁମାନେ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍। ଚିତାମା।
ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
No, no, no,
ଘରକୁ ଆସିଲେ ତାର ବହୁତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଯାହାକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ,
ତ ଫ୍ରେଣ୍ଡ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ବାହାରେ କ'ଣ ଚାଲିଛି, ଚାଲନ୍ତୁ ଦେଖେଇବି। ବାପା ଟିଭି ଦେଖୁଛନ୍ତି। ହାଣ୍ଡିଶାଳ ଘରେ କ'ଣ ହେଉଛି ଦେଖିବ। କ'ଣ ଚାଲିଛି?
ରୋଷେଇ ଚାଲିଛି।
ଭଜା ହବ ନାଇଁ?
ହଁ।
ଦେଖନ୍ତୁ ଫ୍ରେଣ୍ଡ, ଫୁଲକୋବି ଆଳୁ ଭଜା ହବ ମୁଢ଼ି ପାଇଁ।
ଫୁଲକୋବି ଆଳୁ ନୁହେଁ, ଅମୃତଭଣ୍ଡା, କୁନ୍ଦୁରି, ସବୁ ପରିବା।
ମାନେ ସବୁ ରକମ ପରିବା ପକେଇ ଭଜାଟା ଗୋଟେ ହବ ଆଉ ମାନେ ଭଜାଟେ ହବ ଆଉ। ଓକେ, କୁହୁଡ଼ି ପ୍ରବଳ ମାତ୍ରାରେ କୁହୁଡ଼ି ହେଇଛି। ଚାଲନ୍ତୁ ବାହାରେ ଦେଖାଉଛି କେତେ କୁହୁଡ଼ି ହେଇଛି। ଫ୍ରେଣ୍ଡ, ଦେଖିପାରୁଥିବେ ସକାଳେ ସକାଳେ ଦେଖନ୍ତୁ ଗାଁର ଦୃଶ୍ୟ କିଭଳି ଭାବରେ କୁହୁଡ଼ି ହେଇଛି, ପୁରା ଧୂଆଁ ଧୂଆଁ ଦେଖାଯାଉଛି ଚାରିଆଡ଼େ। ଏ ଦେଖନ୍ତୁ, ଏପଟେ ପୁରା କୁହୁଡ଼ି ଏତେ ଜୋର ହେଇଛି। ସବୁ ଛୋଟ ଛୋଟ ପିଲାମାନେ ଟ୍ୟୁସନ୍ ଆସିଛନ୍ତି। ଏ ଦେଖନ୍ତୁ, ବୋଉ ତାର ସକାଳୁ ସକାଳୁ ଉଠି ଗୋବର ଦିଆ ଚାଲିଛି। ଏ ଘରଟା ପୁରା ଗୋବର ଦିଆ ହେଇଛି। ଏଇ ଘର ସକାଳୁ ଉଠିକି ଯିଏ ଯାହା କାମରେ ସବୁ ଲାଗିଛନ୍ତି। ଏଇଠି ତ କ'ଣ ଭଜାଭୁଜି ଚାଲିଛି। ଏଇଠି କାକି ବସି ଯାଇଛନ୍ତି ତାଙ୍କ କାମରେ। ଏଠି ଦେଖନ୍ତୁ, ଘିଅ ତିଆରି କରିବେ।
ଘିଅରେ ତ ବାହାରିଥିବ ସେତେବେଳେ।
ତ ଫ୍ରେଣ୍ଡ, ଦେଖନ୍ତୁ, ଏବେ ସମୟ 8ଟା ବାଜିଗଲାଣି। ଏବେ ଖାଇବା। ତ ସାଙ୍ଗମାନେ, ଏବେ ଖାଇବା ପାଇଁ ବସିଛୁ। ସୀତାମା, ମୁଁ ଆଉ ବାପା ବସିଛନ୍ତି। ମୁଢ଼ି ଖାଇବା। ମୁଢ଼ି ଆଉ ହେଉଛି ଭଜା ହେଇଛି। ସୀତାମା, ତୋର ଆଉ କିଛି କଥା ନାହିଁ, ଖାଲି ଆଁ। ତ ଫ୍ରେଣ୍ଡ, ମୁଢ଼ି ଖିଆ ହେଇଗଲା, ମୁଢ଼ି ଖାଇସାରିଲିଣି। ଏବେ ମୁଁ ଟିକେ ଯାଉଛି ଦୋକାନ, କାହିଁକିନା ମୋ ସେ ଜ୍ୟାକେଟଟା ନୂଆ ଆସିଲା ପାଖରୁ ମାନେ ତାକୁ ଧୁଆ ହେଇନି, ତେଣୁ ଆଜି ଧୁଆ ହେବ। ଆଉ କ'ଣ ଆଣିବି? ଇଜି। ଆଚ୍ଛା, ଇଜି ଆଣିଲେ କାଚା ହେବ। ଆଉ ଦେଖନ୍ତୁ, ଚିତ୍ରାର ମାମା ପୁରା ସବୁ ଲୁଗାପଟା ନେଇକି ଯାଉଛନ୍ତି, କାଚିବେ, ଧୋଇବେ।
ଏତିକି କାଚି ଆସିନି ମୁଁ ଆଜି।
ଏତିକି କାଚିକି ଆସିବନି, ଆଉ କିଏ କାଚିବ?
ଏତେ ଗୁଡାକ ହେଲାଣି, ଦେଖୁନ କେତେ ଗୁଡାକ ଧରିଛି।
ଆଉ ଦେମି, ଆହୁରି ଅଛି।
ନା, ମୁଁ ଆଉ ନେବିନି, ଆଉ କାଚି ପାରିବିନି।
ଓକେ, ଚାଲନ୍ତୁ ଗୋଟେ ଇଜି ଆଣିକି ଦେଇଦିଏ, ତାପରେ ସେ ତାଙ୍କର କପଡ଼ା ଧୁଆ ଧୁଇ କରିବେ, ଯାହା କରିବେ, ତାପରେ ମୋ କାମ ମୁଁ କରିବି। ଆଉ ତ ଫ୍ରେଣ୍ଡ, ଏବେ ସେଲୁନ୍ରୁ ପଳେଇ ଆସିଲିଣି। ଦେଖନ୍ତୁ, ସେଲୁନ୍ରୁ ପୁରା ଫ୍ରେଶ୍ ହେଇକି ପଳେଇ ଆସିଛି। ଏବେ ଟିକେ ଯିବି ମାର୍କେଟ, ବସ୍ତା ଯିବି ବଡ଼ମାଙ୍କୁ ନେଇକି। ଆଉ ଏଠି ଟିକିଲି ଆଉ ତା ଭାଉଜ ବସିକି ଖାଉଛନ୍ତି ପଖାଳ। ମୁଁ ଦେଖାଉଛି କ'ଣ କ'ଣ ଖାଉଛନ୍ତି। ଏ ଦେଖନ୍ତୁ, ଇଏ ହେଉଛି ଭଜା, ବାଇଗଣ ଚଟୁଣି, ଆଉ ଗୋଟେ କ'ଣ?
କଲରା ବଟା।
କଲରା ବଟା। ମୁଢ଼ି ଖିଆ ହେଉଛି, ତାପରେ ପଖାଳ ଖିଆ ହେବ। ପଖାଳ ମୁଢ଼ି ସାଙ୍ଗରେ ଧରିକି ବସିଛନ୍ତି।
ତ ଓକେ ଫ୍ରେଣ୍ଡ, ଏବେ ସମୟ ହେଇଗଲାଣି 10ଟା ପାଖାପାଖି। ଏ ଦେଖନ୍ତୁ, ଏବେ ବାହାରିବା। ବଡ଼ ମାଙ୍କୁ ନେଇକି ଯିବି, ଟିକେ ମେଡ଼ିକାଲ ଯିବା ପାଇଁ ପଡ଼ିବ। ମେଡ଼ିକାଲରେ ବଡ଼ ମାଙ୍କର କ'ଣ ମେଡ଼ିସିନ ଆସିବ, ଫୋନ୍ କରିଥିଲେ, ତାଙ୍କୁ ନେଇକି ଯିବି। ଓକେ, ଚାଲନ୍ତୁ ବାହାରିବା।
A few moments later.
ତ ଫ୍ରେଣ୍ଡ, ବଡ଼ମାଙ୍କୁ ନେଇକି ଯେଉଁ ଯାଇଥିଲି ମେଡ଼ିକାଲ, ମେଡ଼ିକାଲରୁ ଆସି ପହଞ୍ଚିଲିଣି, ବହୁତ ସମୟ ହେଇଗଲାଣି, ଆସିଲେଣି। ଏବେ ଚାଲନ୍ତୁ ଦେଖିବା ଆଉ କ'ଣ ରୋଷେଇ ହେଉଛି। ଚାଲନ୍ତୁ ହାଣ୍ଡିଶାଳ ଘରକୁ ଯିବା। ତ ଫ୍ରେଣ୍ଡ, ଏବେ ହାଣ୍ଡିଶାଳ ଘରେ ଦେଖନ୍ତୁ ରୋଷେଇ ଚାଲିଛି। ମାଛ ଇଏ ଆସିଛି ଆଜି, ଚୁନା ମାଛ, ମହୁରାଳି ମାଛ। ଆଉ ସେପଟେ ହେଉଛି ଏଟା କି ମାଛ? ରୋହି ମାଛ ଗୁଡ଼ାକ ରୋଷେଇ ଚାଲିଛି। ଏଇଟା କାଇଁ ପତ୍ରୀ ବସା ହବ ନା?
ବିଲାତି।
ବିଲାତି ଆଉ ମହୁରାଳି ମାଛ ଝୋଳ ହବ। ତ ଫ୍ରେଣ୍ଡ, ଗାଧୁଆ ପାଧୁଆ ସରିଗଲା, ସମୟ ବି ହେଇଗଲାଣି 2ଟା ପାଖାପାଖି, ମାନେ 2ଟା ପାଖାପାଖି ସମୟ ହେଇଗଲାଣି। ଏବେ ଭାତ ଖାଇବା ସମୟ ହେଇଗଲାଣି, ଭୋକ ବି ଆସିଗଲାଣି। ଚାଲନ୍ତୁ ଭାତ ଖାଇବା। ଭାତ କ'ଣ ହେଇଛି ତରକାରୀ ଆପଣମାନଙ୍କୁ ଦେଖେଇବି। ଗାଁରେ କେମିତି କ'ଣ, ମାନେ ଆମେ ତ ବାହାରେ ରହୁଛେ, ବାହାରେ ତ ଆମେ ଯାହା ରାନ୍ଧୁଛେ ଆପଣମାନେ ଦେଖୁଛନ୍ତି, କିନ୍ତୁ ଗାଁରେ ଅଲଗା ଟାଇପ୍ର ଖାଦ୍ୟ। ତ ଚାଲନ୍ତୁ ଦେଖିବା କ'ଣ ହେଇଛି ରୋଷେଇ ଆଉ ଖାଇବା। ତ ଦେଖନ୍ତୁ ଫ୍ରେଣ୍ଡ, ଖାଇବାରେ ଆଜି ଦେଖନ୍ତୁ, ଇଏ ହେଉଛି ଚୁନା ମାଛ, ଇଏ ହେଉଛି ଏଇଟା ଆଳୁ ଆଉ କ'ଣ ଶାଲଗମ, ଖମ୍ବ ଆଳୁ କଷା ହେଇଛି ତାକୁ। ଇଏ ହେଉଛି ଶୁଖୁଆ, ଶୁଖୁଆ ପତ୍ରୀ ବସା, ଇଏ ମାଛ ଭଜା। ସୀତାମା, ଏବାଡ଼େ ବୁଲ, ଏବାଡ଼େ ବୁଲିକି ବସ।
ଘୁରି ପଡ, ନହେଲେ ଉଡି ଉଡିକି ହାତ ଆଇବ ସିଆଡେ।
ତ ଫ୍ରେଣ୍ଡ, ଭାତ ଖିଆ ହେଇଗଲା। ଭାତ ଖାଇ ଦେଇକି ଏବେ ଜଷ୍ଟ ଆସିଲି। ଏବେ ଟିକେ ଆରାମ କରିବା। ଆରାମ କଲା ପରେ ଆପଣଙ୍କ ସାଙ୍ଗରେ ଶୋଇକି ଉଠିଲେ ଦେଖାହେବ, ଆପଣଙ୍କ ସହିତ କଥା ହେବି। ଓକେ, ଏବେ ତ ଫ୍ରେଣ୍ଡ, ଶୋଇକି ଏବେ ଜଷ୍ଟ ଉଠିଲି। ସମୟ ବି ହେଇଗଲାଣି, 3:30 ପାରିଗଲାଣି। ଆଉ ଏବେ ପ୍ଲାନିଂ ହେଇଛି, ବୋଉଙ୍କର କାନଫୁଲଟା ଭାଙ୍ଗିଯାଇଛି, ତେଣୁ ଯିବା ଗହଣା ଦୋକାନ। ଗହଣା ଦୋକାନରେ ଯାଇକି ଦେଖିବା ବୋଉର କ'ଣ କାନଫୁଲ କ'ଣ କରାଯାଇପାରିବ। କାଲି ଚିତାମା ତାଙ୍କ ପାଖରେ ଶୋଇଥିଲେ, ଚିତାମା ତାକୁ ଟାଣି ଦେଇଛନ୍ତି ନା କ'ଣ, ଭାଙ୍ଗି ଯାଇଛି। ତେଣୁ ସେଇଥିପାଇଁ ବୋଉଙ୍କୁ ନେଇକି ଯିବି ଏବେ ଗହଣା ଦୋକାନ। ଗହଣା ଦୋକାନରେ ଦେଖିବା କ'ଣ ହେଉଛି। ଉଠ। ଆଉ ଦେଖ, ଚିତ୍ରାର ମାମା ଶୋଇଛନ୍ତି।
ଉଠୁଛ ସବୁ।
ଉଠ, ତମର କ'ଣ କାନଫୁଲ ପରା କ'ଣ ହେଇନ ତମର ଆସିବ, କୁହ।
ଗୋଟେ ଭଲସେ ଡିଜାଇନ ବାଲା କାନଫୁଲ ଆଣିଦବ ତ।
ହଉ, ଫ୍ରେଣ୍ଡ ମାନେ ସପୋର୍ଟ କଲେ ତମ ପାଇଁ ଆସିବ। ଫ୍ରେଣ୍ଡ ମାନେ ସପୋର୍ଟ କଲେ ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ଆଗକୁ ବଢ଼ିବ, ତାହେଲେ ତୁମେ କାନଫୁଲ ପିନ୍ଧିବ, ନହେଲେ ଏମିତି ରହିଥିବ। ତ ଏବେ ଫ୍ରେଣ୍ଡ, ବାହାରି ସାରିଲିଣି, ବୋଉ ବାହାରୁଛି, ବାହାରି ସାରିଲେ ଯିବା। ତ ଫ୍ରେଣ୍ଡ, ଏବେ ଆସି ପହଞ୍ଚି ଯାଇଛୁ ଗହଣା ଦୋକାନରେ। ଦେଖନ୍ତୁ, ଗହଣା ଦେଖିବା, ଗହଣା। ତ ଫ୍ରେଣ୍ଡ, ଘୁରି ଆସିଲୁ ମାର୍କେଟରୁ ଆଉ ଗହଣା ଦୋକାନ ଯାଇଥିଲୁ। ବୋଉର ସେ କାନ ଫୁଲଟା ଭାଙ୍ଗି ଯାଇଥିଲା, ସେଇଟା ମାନେ ରିପେୟାର କରିବା ପାଇଁ, ରିପେୟାର ହେଇଗଲା। ଆଉ ଏବେ ପହଞ୍ଚିଲୁ। ସୀତାମା।
ଦେଖିବା।
ଦେଖିବା ଗୋଟେ ଜିନିଷ। ଆମେ ଗୋଟେ ଜାଗାକୁ ଯାଇଥିଲେ, ସୀତାମାକୁ ଦେଖ, ଏଇ ଦେଖନ୍ତୁ, ଅନ୍ଧାରରେ ବସିଛି, ବସିକି ଏକା ଏକା ମୋବାଇଲ ଦେଖୁଛି। ଦେଖିବା ଗୋଟେ ଜିନିଷ ଦେଖିବା। ଏଇ ଦେଖ, ମାମା କ'ଣ କାଢୁଛନ୍ତି।
ଦେଖିବନି।
ଏଇ ଦେଖନ୍ତୁ, ବାହାରି ଆଇଲେ ଚିତ୍ରାବତୀ। ଏଇ ଆହୁରି ଗୋଟେ ଜିନିଷ ଦେଖ ସେଠି। ଏଇ ଦେଖ।
ତୁ ଶୋଇ ଯାଇଥିଲୁ, ଆମେ ଗୋଟେ ଜାଗାକୁ ଯାଇଥିଲେ ମା ବରା।
ଛି ଛି ଛି, କି ଗନ୍ଧ ରେ! ତୁ ଯେତେ କହିବୁ ସେ ସେତେ ଲଗେଇବ ଜାଣୁ। ଛି, ତୁ ସିଗାଣିକା ମନା କର। ଛି।
ଫ୍ରେଣ୍ଡ ମାନଙ୍କ କହିଦେ ଇଏ କିଏ ବସିଛନ୍ତି, କହିଦେ ଚିତାମା।
ଆଜ୍ଞା।
ଫ୍ରେଣ୍ଡ ମାନଙ୍କ କହିଦିଅ, ଇଏ ହେଉଛନ୍ତି କିଏ?
ଆମେ ନାଗରା।
ଇଏ କିଏ ବସିଛନ୍ତି କହୁନ?
ମୋ ବାପା
ଫ୍ରେଣ୍ଡ ମାନଙ୍କ କହିଦିଅ।
ତମେ
ସେ କିସ ବଦମାସି।
ଚିତ୍ରା ମାମାର ବଦମାସି ଦେଖନ୍ତୁ।
ମୋ କାନ୍ଧର ବୋତଲ।
ନା ନା, ବାପା ଗାଳି ଦେବେ।
ବାପା ନଥିଲେ ସିନା ମୋ ମୁଣ୍ଡ ଖରାପ କରିସାରିଥିଲି।